ଅପୁତ୍ରିକ ଦୋଷର ମୁକ୍ତି ପାଇ ମହାଭାଗ୍ୟବାନ ମୁନି ଋଷିଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମ ଲାଭ କରିଛି। ଆହା, ଆଜି ମୋର ଆନନ୍ଦର ଦିନ ମୋର। ଜ୍ୟେଷ୍ଠ ବିଶ୍ୱାମିତ୍ର ଋଷିଙ୍କ ଯାଗ ରକ୍ଷା କରି ଜ୍ୟେଷ୍ଠ ପୁତ୍ର ମୋର ରାମଚନ୍ଦ୍ର ମିଥିଳା ଦେଶର ରାଜକୁମାରଙ୍କର କନ୍ୟା ସ୍ୱୟଂବର ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରିଛି। କିଏ ଅଛରେ ଶଙ୍ଖ ହୁଳହୁଳି ବଜାଇ, ବାଦ୍ୟ ବଜାଇ, ରୋଷଣୀ ଜାଳି ମୋର ପବିତ୍ର କୁଳବଧୂକୁ ପାଟ ପଲଙ୍କ ନେଇ ବାଟରୁ ପାଛୋଟି ଆଣ। ଆଜି ମୋ କୂଳକୁ ମିଥିଳା ଦେଶର ରାଜକୁମାରୀ ଜନକ ମହର୍ଷିଙ୍କ କନ୍ୟାକୁ ପୁତ୍ର ବଧୂ ରୂପେ ପାଇ ମୁଁ ଧନ୍ୟ ହୋଇଛି। ତେଣୁ ମୋର ମନରେ ଆଜି କଳ୍ପନା, ଆସନ୍ତାକାଲି ଅଯୋଧ୍ୟାର ସମସ୍ତ ପ୍ରଜାଗଣକୁ ଡାକି ଉପସ୍ଥିତ ପ୍ରଜାଙ୍କ ସମ୍ମୁଖରେ ଜ୍ୟେଷ୍ଠ ପୁତ୍ର ମୋର ରାମଚନ୍ଦ୍ରକୁ ଅଭିଷେକ କରି ମୁଁ ନିଶ୍ଚିନ୍ତର କାଳ ହରଣ କରିବି। ଆହା, ମୁଁ ନିଶ୍ଚିନ୍ତର କାଳ ହରଣ କରିବି।
ବଡ଼ କରି ଚକା ପରି ବସିଛି, ଚକା ଚକା ଆଖିରେ ସେ ମନ ମୋହସି, ସବୁକି ଦେଖୁଛି, ସବୁକି ଶୁଣୁଛି, ମୁରୁକି ମୁରୁକି।
ଆହା, ଏ କାନ ପୁଣି କଣ ଶୁଣିଲା ଲୋ ମା? କେଡ଼େ ଅଘଟଣା କଥା ମ! ରାଣୀ ମା ଜାଣିଲେ କଣ ହେବ କେଜାଣି ଲୋ ମା। ଏଣିକି ରାଣୀଙ୍କର ପୋଡ଼ା କପାଳ। ଆହା, କୈକେୟୀ, ଆଲୋ ଏ କୈକେୟୀ ରାଣୀ, କୋଉଠି ମରିଲ ବା? ଘର ବୁଢୀ ପାଣି ଆସି କପାଳ ଛୁଇଁଲାଣି, ତୁମର ଆହୁରି ଗହଣା ସଜେଇବା ସରିନି। ଆହା, ରାଣୀଙ୍କର ପୋଡ଼ା କପାଳ। ଚକାଡୋଳା ହେ, ପାରି କର।
କାହାର କଣ ହେଇଛି ମନ୍ଥରା? କାହାର କଣ ହେଇଛି? ଆଜି ଅଯୋଧ୍ୟାରେ ଏତେ ସଜବାଜ।
ଆଉ କାହାର କଣ ହେବ ଲୋ ମା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ସେ କଣ କହୁଛୁ ମନ୍ଥରା? ମୁଁ ଯେ କିଛି ବୁଝିପାରୁନି। ତୋ କଥା ଶୁଣିଲା ବେଳକୁ ନା ମୋ ଛାତି ଫାଟି ଯାଉଛି।
ଫାଟି ଯିବାର କଥା? ନାଇଁ ନାଇଁ ମ, ଫାଟି ଯିବାର କଥା। ଏ କଥା ଶୁଣିଲା ବେଳକୁ କାହାର ବା କାନ ନ ଫାଟିବ ଲୋ ମା? ଏଣିକି ତୁମର ପୋଡ଼ା କପାଳ। ଆହା,
ମୋର କଣ ହେଇଛି ମନ୍ଥରା? ମୋର କଣ ହେଇଛି? ମୁଁ ଯେ କିଛି ଜାଣେ ନାହିଁ।
ଜାଣିନ? କିଛି ଜାଣିନ? ଆହେ ରାଣୀମା, ଏ ରାଇଜ ସାରା ପରା ଟମ ଟମ ହୋଇ ନାଗରା ବାଜି ଉଠିଲାଣି। ଆଉ କଣ କହିବି? କହିଲା ବେଳକୁ ତୁମ ଛାତିଟା ଫାଟି ଯାଉଥିବ ମ।
ଆଲେ ଏ ମନ୍ଥରା, ତୁ ଏମିତି କଥାଟାକୁ ବୁଲେଇ ବାଙ୍କେଇ କହିଲେ ମୁଁ କେମିତି ବୁଝିବି କହିଲୁ? କହ ମନ୍ଥରା, କଣ ହେଇଛି ଖୋଲି କହ।
ରାମ ରାଜା ହେଉଛନ୍ତି। କାଲି ଅଭିଷେକ ଉତ୍ସବରେ, କାଲି ଅଭିଷେକ।
ରାଇଜ ସାରା ଚଳି ପଡିଛି ମ। ବଡ ରାଣୀଙ୍କ ପୁର ଚଳି ଲାଗୁନି। ନିଜ ପୁଅ ରାଜା ହଉଛି ତ ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ବଡ ଶୁଭ ଖବର ଦେଲୁ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ!
ଆହା, ଆନନ୍ଦ ହେଉଥିବ, ଆନନ୍ଦ ହେଉଥିବ ଲୋ ମା।
ହଁ ମନ୍ଥରା, ମୁଁ ଜାଣିଛି ତୁ ମତେ ଏଇଟା ଶୁଭ ଖବର ଦେଲୁ, ଆଉ ମୁଁ ତତେ କିଛି ଉପହାର ଦେଇନାହିଁ ବୋଲି ଏମିତି ଅଭିମାନ କରି ଏମିତି କଥା କହୁଛୁ ନା? ନେ ମନ୍ଥରା, ତୋତେ ରତ୍ନ ଆଣିଛି, ତୁ ଉପହାର ନେ।
କଣ କହିଲ ରାଣୀମା? ହାର? ନାଇଁ ନାଇଁ ମ, ହାର ଉପହାର ନେବେ? ପଡ଼ିଯାଉ ମତେ ହାର, ସେଥିରେ ପୁଣି ଏତେ ଆନନ୍ଦ। ଆହା, ମୁଁ ମରିଯାଏ କି ଲୋ ମା। କାହିଁକି ମୋ ରାମ ରାଜା ହବ, ତୁମର କଣ ହେଲା? ତୁମ ପୁତ୍ର ଭରତ ଶୁଣିଲେ ତା ମନରେ କେତେ ଯେ ଦୁଃଖ ନଥିବ।
ତୁ ଏ କଣ କହୁଛୁ ମନ୍ଥରା? ତୁ କଣ ଜାଣିନୁ ରାମ ମୋର ଭରତ ଠାରୁ ବି ଅଧିକା।
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ମୋ ଛାତିଟା ଫାଟି ଯାଉଛି ଆଉ ଆଖିରୁ ଲୁହ ଝରୁଛି ମ। କାହିଁକି ମ ବଡ ରାଣୀ ରାଜମାତା ହେବେ ଆଉ ତୁମେ କଣ ହେବ ଯେ? ଏଇଠି ରାଣୀମା, ମୂଳର ବୁଦ୍ଧି ସୁଦ୍ଧି କାମ ନ କଲେ ପଛକୁ ଭାରି ହେବ ଯେ।
ମନ୍ଥରା, ଯା ତୁ ଚାଲିଯା, ମୁଁ ସରମରେ ଏଠି ବିଷ ଢାଳିଦେବି। ରାମ ରାଜା ହେଉ, ଭରତ ଚିରଦିନ ଦାସ ହେଇ ରହିଲୁ ମନ୍ଥରା, ଦାସ ହେଇ ରହୁ।
କଣ କହିଲ ରାଣୀମା? ନାଇଁ ନାଇଁ ମ, କଣ କହିଲ? ମଲା, ସଉତୁଣୀ ପୁଅ ରାଜା ହବ, ସେଥିରେ ପୁଣି ଏତେ ଆନନ୍ଦ ଦେଖ ମ। ଭଲ ହେଇଛି, ତୁମର ଯାହା ଇଚ୍ଛା ତାହା କରିନିଅ, ସେଥିରେ ବା ମୋର ଯାଏ ଆସେ କେତେ ମ। ରାମ ରାଜା ହଉ ଆଉ ତୁମ ପୁତ୍ର ଭରତ ତାର ଚିରଦିନ ଧରି ଦାସ ହେଇ ରହୁ। ହେଲେ ରାଣୀମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି କଣ ଗୋଟେ ଜିନିଷ ଅଛି? କହୁନା କହୁନା ରାଣୀମା, ଏମିତି ଅନେଇ ରହିଲ ଯେ?
ଯାଉଛି ଚାରି ଚତୁର୍ଦିଗ ଅନ୍ଧକାର ଦେଖାଯାଉଛି। ମୋ ହାତଟା ତୁ କେଉଁ ଆଡ଼େ ଟାଣି ନଉଛୁ ମନ୍ଥରା? ମୋ ହାତଟା ତୁ କେଉଁ ଆଡ଼େ ଟାଣି ନଉଛୁ?
ମଲା ମଲା ମଲା, ମୁଁ କେଉଁ ଆଡ଼କୁ ନେଇଯାଉଛି କଣ ରାଣୀମା? ମୁଁ କଣ ତମର ଅଣହିତ କଥା କହୁଥିଲି କି? ଆପଣା ସ୍ୱାର୍ଥ କିଏ ଭଲା ଦେଖେ ନାହିଁ ମ। ମୋ ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ ମ।
ହଁ ବୁଝିଲି, ହେଲେ ତୁ କଣ କହୁଛୁ କହ।
କହୁଛି ପରା ରାମ ରାଜା ହେବ। କାଲି ଅଭିଷେକ ଉତ୍ସବରେ ରାଇଜ ସାରା ଚଳି ପଡିଛି ଦେଖୁନ, ତା ପାଇଁ ପୁଣି କେତେ ସଜବାଜ ମ।
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ରାଜାଙ୍କର ରାଜ୍ୟ, ରାଜା ଯାହାକୁ ଇଚ୍ଛା କରିବେ ତାକୁ ରାଜା କରିବେ। ଏଥିରେ ମୁଁ କଣ କରିପାରିବି କହିଲୁ?
କଣ କରିପାରିବି କଣ ରାଣୀମା? କଥାଟାକୁ ଟିକେ ଓଲଟେଇବାକୁ ଯତ୍ନ କଲେ ଓଲଟି ଯିବନି।
ସତେ? ତାହେଲେ ମତେ ବୁଝିଦେ ମନ୍ଥରା, ମୁଁ କରି କି ଉପାୟ କରିବି?
କରିବଟି ମହାରାଣ, ନିଶ୍ଚୟ କରିବ ତ?
ହଁ ମନ୍ଥରା, ତୋ କସମ, ମୋ ପୁତ୍ର ଭରତ ରାଣୀ ସେ କହୁଛି। ତୁ କହ ମନ୍ଥରା, ତୁ ଯାହା କହିବୁ ମୁଁ ଠିକ ଅକ୍ଷରେ ଅକ୍ଷରେ ପାଳନ କରିବି।
ହେଲେ କଥା କଣ କି ରାଣୀମା, ରାମର ରାଜ୍ୟ ଅଭିଷେକଟା ବନ୍ଦ ହେବା ଦରକାର।
ଆଚ୍ଛା,
ଆଉ ତୁମ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନ ରାଜ୍ୟ ଅଭିଷେକ କରିବ ମ। ଏ ଦୁଇଟିରେ ହେବ ଅଯୋଧ୍ୟା ଲଣ୍ଠନ।
କହ ମନ୍ଥରା, ଶୀଘ୍ର କହ, ମୁଁ କି ଉପାୟ କରିବି?
ମଲା, ମହାରାଜା ପରା ତୁମକୁ ସମର ଶପଥ ବେଳେ ଦୁଇଟି ବର ଯାଚିଥିଲେ, ଠିକ ଏତିକି ବେଳେ ମାଗି ନଉନ।
ହଁ ହଁ ମନ୍ଥରା, ତୁ ଠିକ କହିଛୁ।
ସେଇ ଦୁଇଟି ବର ଏବେ ମାଗି ନେବି। ହେଲେ କି କି ବର ମାଗିବି କହିଲୁ?
ପ୍ରଥମ ବରଟି ହେଲା ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ମନ୍ଥରା,
ଆଉ ଦ୍ୱିତୀୟ ବରଟି ତୁମ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜ୍ୟ ଅଭିଷେକ କରିବ।
ନା ନା ମନ୍ଥରା, ମୁଁ ଏପରି କଦାପି କରିପାରିବିନି। ମୋ ସ୍ନେହ ରାମକୁ କିପରି ପଠାଇବି 14 ବର୍ଷ ବନବାସ? ନା ମନ୍ଥରା, ମୁଁ ଏପରି କେବେ କରିପାରିବିନି।
ହେଇଟି ରାଣୀମା, ଏପରି ଯଦି କରିପାରିବନି ତାହେଲେ ପଛକୁ ନାମ ନେବ ଯେ ସେ କୌଶଲ୍ୟାଟା ହେଇଯିବ ଏ ଅଯୋଧ୍ୟାର ରାଜମାତା। ତୁମେ କଣ ହେବ ଯେ ଏ ଅଯୋଧ୍ୟାର ବୈରାଣୀ ମ। ଆଉ ତୁମ ପୁତ୍ର ଭରତ ସେ ରାମର ଚିରଦିନ ଧରି ଦାସ ହୋଇ ରହିବ। ମୂଳରୁ ଟିକେ ଭାବିଚିନ୍ତି କାମ କରିବ। ହଁ ହଁ, ଭାବିକିରି କାମ କରିବ ମ।
ନା ନା, ମୁଁ କେବେ ବି ଏପରି ହେବାକୁ ଦେବିନି। ସେ କୌଶଳୀ କେବେ ବି ରାଜମାତା ହେଇପାରିବନି। କହ ମନ୍ଥରା, କହ, ଶୀଘ୍ର କହ, ମୁଁ କି ଉପାୟ କରିବି?
ରାମଚନ୍ଦ୍ର ବନକୁ ଯିବ, ସେଥିରେ ତୁମ ପୁତ୍ର ଭରତ ରାଜା ହେବ ମ।
ହଁ ମନ୍ଥରା, ତୁ ଠିକ କହିଛୁ। ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନକୁ ଯିବ, ଆଉ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହେବ।
ଓହୋ, ଏତେ ଦିନ ପରେ ଯାଇ ମୋ ମନର ଆଶା ମେଣ୍ଟିଲା ଲୋ ମା। ରାମ ବନକୁ ଯିବ ଆଉ ଭରତ ଅଯୋଧ୍ୟା ରାଜା ହେବ। ଏ ଦୁଇଟିରେ ହେବ ଅଯୋଧ୍ୟା ମନ୍ଥନ।
କୈକେୟୀ, କୈକେୟୀ, ରାଣୀ।
ଏଇଠି ରାଣୀମା, ରାଜା ଆସୁଛନ୍ତି, ଏଇଟା ଠିକ ସୁଯୋଗ ମ। ମଳୁ ରଡୁଥିଲା ଯାହା, ବୈଦ କହିଲା ତାହା। ବର ଦୁଇଟି ଏତିକି ବେଳେ ମାଗି ନବ ମ। ବର ଦୁଇଟି କଥା ମନେ ରହିଲାଟି?
ହଁ ମନ୍ଥରା, ମୋର ଠିକ ମନେ ଅଛି।
କାଇଁ କହିଲ ଦେଖି, କଣ ପ୍ରଥମ ବରଟି କଣ?
ପ୍ରଥମ କରି ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ।
ଆଉ ଦ୍ୱିତୀୟ ବରଟି?
ଦ୍ୱିତୀୟ ପରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ ହେବ।
ହଉ, ତେବେ ମୁଁ ଆସୁଛି ମ। ମନରେ ରହି ବର ଦୁଇଟି ମାଗି ନବ।
ହଁ ମନ୍ଥରା।
କୈକେୟୀ, ରାଣୀ, କୈକେୟୀ। ଆ ଆ ଆ
ତୁମର କକ୍ଷକୁ ଆସିବା ପୂର୍ବରୁ ତୁମ ପାଇଁ ଗୋଟେ ଉତ୍ତମ ସମ୍ବାଦ ନେଇକି ଆସିଛି।
ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, କଥା କହୁନାହିଁ, କିଛି ବୁଝୁନାହିଁ, କଥା କହୁନାହିଁ, କିଛି ବୁଝୁନାହିଁ, ଅଭିମାନେ ବସିଛି ମୋ ପ୍ରାଣର ରାଣୀ, ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ।
ପ୍ରାଣର କୈକେୟୀ ଲୁଚି ଲୁଚାଇ ଖେଳୁଛି କ୍ରୀଡ଼ିକା, କହି ନାଇଁ ନାଇଁ ପଛି ଯାଇ ମାନି, କହି ନାଇଁ ନାଇଁ ପଛି ଯାଇ ମାନି, ରୁଷିଛି ଅଭିମାନୀ, ରୁଷିଛି ଅଭିମାନୀ। କୈକେୟୀ, ରାଣୀ, ଅଭିମାନୀ।
କୈକେୟୀ, ଏ କଣ ରାଣୀ, ଏ କଣ ମୁଁ ଦେଖୁଛି? ତୁମ ମୁହଁରେ ଅଭିମାନ କାହିଁକି? ଦେହରେ ମଳିନ ବସ୍ତ୍ର, ଆଖିରେ ଧାର ଧାର ଲୁହ, ଏ ଅଳଙ୍କାର ଗୁଡ଼ିକ ଏଠି ଧରି ପଡ଼ି ରହିଛି। କଣ ହେଲା ରାଣୀ? କିଏ ତୁମକୁ କଣ କହିଲେ କି ରାଜପ୍ରସାଦରେ? କୁହ ରାଣୀ, କାହିଁକି ତମେ ମନ ଶୋକ କରିଛ?
ମହାରାଜ, ଆପଣଙ୍କର ମନେ ଅଛି, ଆପଣ ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କ ସେବା ଶୁଶ୍ରୂଷା କରି ସୁସ୍ଥ କରାଇଥିଲି।
ହଁ, ମୋର ଠିକ ମନେ ଅଛି ରାଣୀ। ସତ୍ୟ କରିଛି ଯେତେବେଳେ ମୁଁ ନିଶ୍ଚୟ ପ୍ରଦାନ କରିବି।
ମହାରାଜ, କାଲି ପ୍ରଭାତ ତ ରାମ ରାଜା ହେବ, ଆପଣ ମୋତେ ବର କିପରି ପ୍ରଦାନ କରିବେ?
ତୁମ ମନରେ ସମ୍ବଳ ଯେତେବେଳେ ରହୁଛି, ତେବେ ମାଗ ବର, ତୁମର ଯାହା ଇଚ୍ଛା ତା ମାଗିନିଅ ରାଣୀ, ନିଶ୍ଚୟ ପ୍ରଦାନ କରିବି ମୁଁ।
ତାହେଲେ ମନରେ କିଛି ଭାବିବେ ନାହିଁ ତ ମହାରାଜ?
ନା ରାଣୀ, ଏଥିରେ ଭାବିବାର କଣ ଅଛି? ମୁଁ ଦେବା ପାଇଁ ପ୍ରସ୍ତୁତ ହୋଇ ବସିଲି। ଯୋଉ ମୁହୂର୍ତ୍ତରେ ତୁମେ ମାଗିବ, ମୁଁ ସେଇ ମୁହୂର୍ତ୍ତରେ ଦେବା ପାଇଁ ପ୍ରସ୍ତୁତ ଅଛି।
ତାହେଲେ ଦେବେ ତ?
ହଁ, ନିଶ୍ଚୟ ଦେବି।
ନା ମହାରାଜ, ମୋ ମନରେ କାହିଁ ସନ୍ଦେହ ହେଉଛି। ସତ୍ୟ କରନ୍ତୁ ନା, ମୁଁ ଯେଉଁ ଦୁଇଟି ବର ଆପଣଙ୍କୁ କରିବି ହାନ, ଆପଣ ମହାଆନନ୍ଦରେ ମତେ କରିବେ ପ୍ରଦାନ। ସତ୍ୟ କରନ୍ତୁ ମହାରାଜ।
ହଁ, ସୂର୍ଯ୍ୟ ବଂଶର ରାଜା ଦଶରଥ ଆଜି ସୂର୍ଯ୍ୟ ଚନ୍ଦ୍ରକୁ ସାକ୍ଷୀ ରଖି ସତ୍ୟ କରୁଛି। ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ତୁମେ ଯାହା ମାଗିବ ମୁଁ ନିଶ୍ଚିନ୍ତରେ ମୁଁ ପ୍ରଦାନ କରିବି।
ତାହେଲେ ଶୁଣନ୍ତୁ, ମୋର ପ୍ରଥମ ବର ରାମଚନ୍ଦ୍ର ଜଟାବକ୍କଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ମୋର ଦ୍ୱିତୀୟ ବରେ ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ।
ଏଇ କି ବର ମାଗିଲେ କୈକେୟୀ? ମୁଁ ଏଇ ବର ପ୍ରଦାନ କରିପାରିବିନି କୈକେୟୀ। ରାମ ମୋ ପ୍ରାଣର ରାମ, ମୋ ପ୍ରାଣର ରାମକୁ ମୁଁ ବନବାସକୁ ଛାଡ଼ି ପାରିବିନି କୈକେୟୀ। ସେ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ତ? ତମେ କୁହ କୈକେୟୀ, ମୋ ପିଣ୍ଡରେ ପ୍ରାଣ ରହିବ ନା? କୈକେୟୀ, ନା, ମୁଁ ପାରିବିନି। ତମେ ଅନ୍ୟ ବର କିଛି ମାଗିଦିଅ, ଆଉ ଏଇ ବରକୁ ଆଶା କରନି।
ନା ନା ନା, ଅନ୍ୟ ବର ନାହିଁ ପ୍ରୟୋଜନ। ମୁଁ ମାତ୍ର ଚାହେଁ ଏଇ ଦୁଇଟି ବର। ପ୍ରଥମ ବର ରାମଚନ୍ଦ୍ର ଜଟାବକ୍କଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ମୋ ପୁତ୍ର ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ରାଜ୍ୟ ଅଭିଷେକ।
ନାରୀ ପିଶାଚୀ, ମାନବ ରାକ୍ଷସୀ। ଆରେ ମୋ ରାମ ତୋର କି ଦୋଷ କରିଥିଲା ଯେ ମୋ ବନ୍ତନ କରି ବନବାସ ଦଉଛୁ। ନା କୈକେୟୀ, ନା, ତାହା ପାରିପାରିବିନି କୈକେୟୀ। ମୋ ପ୍ରାଣର ରାମକୁ ମୁଁ ବନକୁ ଛାଡ଼ି ପାରିବିନି। ସେ ଚାଲିଗଲେ ମୋ ଜୀବନ ଧରି ରହିପାରିବି ତ? ନା ରାଣୀ, ନା, ଅନ୍ୟ ବର କିଛି ମାଗ।
ସତ୍ୟ ସତ୍ୟ ଆରମ୍ଭ ତୁମେ ରାଜା ଦଶରଥ, କାହିଁକି ଆଉ ଧୀରତା?
କୈକେୟୀ, ଏଇ କି ବର କରିଲ ପ୍ରାର୍ଥନା? ରାମ ହବ 14 ବର୍ଷ ବନବାସ। ରାମ ମୋର ସ୍ନେହର ଦୁଲ୍ଲଣ, କିପରି ଦେବି ମୁଁ ତାକୁ ନିଷ୍ଠୁର ଆଦେଶ? ନା ରାଣୀ, ନା, ମୁଁ ତା ପାରିବିନି ରାଣୀ, ମୁଁ ତା ପାରିବିନି। ଅନ୍ୟ ବର ତୁ କର ପ୍ରାର୍ଥନା। ମୁଁ ପିତା ହୋଇ ସନ୍ତାନକୁ କିପରି ପଠେଇବି ଗହନ ଅରଣ୍ୟକୁ? କୈକେୟୀ, ତମ ପ୍ରାଣ କାନ୍ଦି ନୁହେଁ କି? ଅନୁରୋଧ, ଅନୁରୋଧ ତମ ସ୍ୱାମୀଙ୍କର, ମାଗିନିଅ ତମ ଅନ୍ୟ ବର।
ଅନ୍ୟବର ନାହିଁ ପ୍ରୟୋଜନ। କୁହ, ରାଜବଂଶ ଯଦି ସତ୍ୟ ତପ ନ କରିବ ରକ୍ଷା, ତାହେଲେ ସୂର୍ଯ୍ୟବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ରସାତଳେ ସମସ୍ତେ କହିବେ ସକଳ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ମାତ୍ର ଚିନ୍ତା କର, କେଉଁ କଳଙ୍କେ କଳୁଷିତ ହେବ ଏଇ ଅଯୋଧ୍ୟା ସତ୍ୟର ମୂରତି।
ପାରିବିନି, ପାରିବିନି ରାକ୍ଷସୀ। ସତ୍ୟ ପୁରୁଷ ଜଉରେ ଧର୍ମ, ଅଧର୍ମର ହୋଇବି ମୁଁ ସେବକ। ଶିରା ଉପରେ ହୋଇବି ମୁଁ କଳଙ୍କର ଭାର। ହେଲେ କିନ୍ତୁ ଫୁଟନ୍ତା ଗୋଲାପଟିକୁ ମୋ ଦାଣ୍ଡର ଧୂଳିରେ ଫିଙ୍ଗି ଦେଇ ପାରିବିନି। ରାମ ମୋ ବଂଶର ଉଜ୍ଜଳ ମଣି, ସେ ମୋ ଜୀବନର ସର୍ବସ୍ୱ, ସେ ମୋର ଅମୂଲ୍ୟ ରତ୍ନ। ନା ରାଣୀ, ନା, ବକ୍ଷ ମୋର ହୁଏ ଶତଚୂର୍ଣ୍ଣ। କି କରିବି, କି ଉପାୟ କରିବି ମୁଁ? କୈକେୟୀ, ବଞ୍ଚାଅ, ବଞ୍ଚାଅ ତମ ସ୍ୱାମୀକୁ ତୁମେ।
ସତ୍ୟ ସତ୍ୟ ଭୋଗ କଲେ କର୍ମୀ ହୁଏ ରାଜା, କିନ୍ତୁ ମାତ୍ର ନ ଚାହେଁ ଅନ୍ୟ ବର କିଛି।
ସତ୍ୟ, ସତ୍ୟ, କେଉଁଠାକୁ ମୁଁ ଯିବି? ଏଇ ଯେ ଜଳି ଉଠୁଛି ସୀତାର ଅନଳ ଶାନ୍ତିମୟ ଅଯୋଧ୍ୟାର ମୁଖେ, ଏଇ ଯେ ବାଜୁଛି ଧ୍ୱଂସର ନିଷାଦ। କୈକେୟୀ, ରାକ୍ଷସୀ, ଦାନବୀ, କିଏ ଅଛରେ? ଦିଅ, ଦିଅ ଖଣ୍ଡେ ଅସ୍ତ୍ର। ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବା ପଥର ପାହାଡ଼।
ରାଜା।
ହଁ, ମୁଁ ସତରେ ଅବୋଧ ଦଶରଥ। ହେ ଭଗବାନ, ଏ କଣ କଲ ପ୍ରଭୁ, ଏ କଣ କଲ? ଅଗାଧ ସିନ୍ଧୁ ତଳେ ଲୁକେଇଥିଲି ମୋର ରତ୍ନ ଭରା ତରୀ। ଏ ରାକ୍ଷସ ମାୟା ମୁଁ ଜାଣିନଥିଲି। ସତ୍ୟ ଧର୍ମ ହଉ ସତ୍ୟର ଅର୍ଚ୍ଚନା। ଅଯୋଧ୍ୟାରେ ବାଜି ଉଠୁ ପ୍ରଳୟର ଡିଣ୍ଡିମ। ଆରେ ହେ ଅଯୋଧ୍ୟାର ପ୍ରଜାଗଣ, ବନ୍ଦ କର, ବନ୍ଦ କର ଏ ସାଜସଜା, ବନ୍ଦ କର ଏ ଆନନ୍ଦ ଉତ୍ସବ। କାହିଁକି ନା ମୋ ରାମ ଅଯୋଧ୍ୟା ଛାଡ଼ି ବନବାସକୁ ଚାଲିଯିବ, ବନବାସକୁ ଚାଲିଯିବ ସେ।
ଦୁଃଖର ସଂସାରେ ଅଦିନର ଚର ବହିଗଲା ପରେ। ସୁଖର ସଂସାରେ ଅଦିନର ଚର ବହିଗଲା ପରେ। ମୃତ୍ୟୁ କାଟ ପାଇଁ ରାମ ଯିବ ବନ, ମୃତ୍ୟୁ କାଟ ପାଇଁ ରାମ ଯିବ ବନ, ଅଯୋଧ୍ୟା ହୋଇବ ଶ୍ମଶାନ। ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା, ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା, ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା, ସୁନା ପୁଅ ପାଇଁ ଝୁରେ ଅଯୋଧ୍ୟା।
ଓହୋ, ଆଉ କି ଭାବୁଛ ରାଣୀ? ଚକାଟା ଏକେବାରେ ଘୁରି ଯାଇଛି ମ। ମୁଁ ଅନ୍ତରାଳରେ ରହି ସବୁ ଶୁଣିଛି। ଏଥର ତମ ପୁତ୍ର ଭରତ ଏ ଅଯୋଧ୍ୟା ସିଂହାସନରେ ରାଜା ହେବ। ଆଉ ସ୍ୱପ୍ନ ମୋର ସଫଳ ହୋଇଛି। ସତ୍ୟ ପାଳନରେ ଅଯୋଧ୍ୟା ମନ୍ତନର ଆଶା ପୂରିବ ମୋର। ଆସ ଆସ ରାଣୀ ମା, ଯିବା ଆସ।